ୱେଲ୍, ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ହୋପ୍ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତେବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଜି ବିରାଜ ବାବୁଙ୍କୁ ନେଇ ଟିକେ ମାର୍କେଟ ଯିବାର ଅଛି, ବିଚ୍ ଯିବାର ଅଛି, ବିଚ୍ ଫେଷ୍ଟିଭାଲ୍ ଅଛି। ତ ମୁଁ ଜାଣିନି ସେ ବିଚ୍ ଫେଷ୍ଟିଭାଲ୍ ଆମକୁ ଦେଖେଇ ଦେବେ କି ନାହିଁ। ଯଦି ଦୁଷ୍ଟାମି କଲେ ତ ଆମକୁ ଆସିବାକୁ ପଡ଼ିବ, ବଟ୍ ଦେଖିବା ଏତେ ଲୋକଙ୍କୁ ଦେଖି ତାଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ରାଧେଶ୍ୟାମ।
ଦେବେନି। ଦେବେନି। ଦେବେନି।
ତୋର କାନ୍ଦ ନା ହସ ସେଇଟା?
ଆଉ ଦେବେନି। ଛାଡ଼।
ତ ବିରାଜ ବାବୁଙ୍କ ସହିତ ମଜାମସ୍ତି ହେବା ପରେ ମୁଁ ବାହାରିଗଲି ମାର୍କେଟକୁ କିଛି ଟିଫିନ୍ ଆଣିବା ପାଇଁ। ଆଉ ରାସ୍ତାରେ ପଡ଼ିଲା କୁଲ୍ଲଡ଼ ଚାଏ, ଯେଉଁଠିକି ଆମେ ପୂର୍ବରୁ ଯାଇଛୁ ମଧ୍ୟ। କୁଲ୍ଲଡ଼ ଚାଏ ସେଣ୍ଟରରେ ପହଞ୍ଚିବା ପରେ ସେଠି ଅର୍ଡ଼ର କଲି ଆମ ମ୍ୟାଡ଼ାମଙ୍କ ଫେଭରେଟ୍ ଫ୍ରେଞ୍ଚ ଫ୍ରାଇସ୍। ଆଣ୍ଡ ମୁଁ ଖାଲିରେ କାହିଁକି ବସିବି, ସେଥିପାଇଁ ମୋ ପାଇଁ ଗୋଟେ ଅର୍ଡ଼ର କରିଦେଲି ଚକୋଲେଟ୍ ଟି। ୟେସ୍, ଚକୋଲେଟ୍ ଟିଟି ଆସି ପହଞ୍ଚିବା ପରେ ଟେଷ୍ଟ କଲି ମୁଁ। ଚକୋଲେଟ୍ ଟି ଥିଲା ବହୁତ ହି ଟେଷ୍ଟି। ୱାଓ! ଫ୍ରେଞ୍ଚ ଫ୍ରାଇସ୍ ଆଉ ହ୍ୱାଇଟ୍ ସସ୍ ପାସ୍ତା ଥିଲା ବହୁତ ହି ଟେଷ୍ଟି। ଏଇସବୁ ଖାଇବା ପରେ ଆମେ ବାହାରିଗଲୁ ବିଚ୍ ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ଫାଇନାଲି ଆମେ ପହଞ୍ଚି ସାରିଥିଲୁ ବିଚ୍ରେ। ସେଠି ମୁଁ ଦେଖୁଥିଲି କେଉଁଠି ଭଲ ଜାଗା ଅଛି ପାର୍କିଂ କରିବା ପାଇଁ। ତ ବାଇକ୍କୁ ପାର୍କ କରି ଆମେ ଚାଲିଲୁ ପ୍ଲାଟିନମ୍ ଗେଟ୍ ପାଖକୁ। ଆମ ପାଖରେ ପାସ୍ ଥିଲା।
କୁଆଡ଼େ କୁଆଡ଼େ ଯାଉଛ?
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके ना हम।
ୟେସ୍, ମାହୋଲ ଥିଲା ବହୁତ ହି ସୁନ୍ଦର ଆଉ ଭଲ ଭଲ ସିଙ୍ଗର ମଧ୍ୟ ଆସିଥିଲେ, କିନ୍ତୁ ବହୁତ ମାତ୍ରାରେ ଗହଳି ଥିଲା। ମତଲବ ପାସ୍ ଥାଇ ମଧ୍ୟ ସେଠି ଏତେ ସିଟ୍ ନଥିଲା। କିନ୍ତୁ ଯେହେତୁ ମୁଁ ବିରାଜ ଆଉ ମ୍ୟାଡ଼ାମକୁ ନେଇକି ଯାଇଛି ସାଙ୍ଗରେ, ତ ସେମିତି ଦେଖିବାକୁ ମୋତେ ବି ଭଲ ଲାଗୁନଥିଲା। ମୁଁ ଏକୁଟିଆ ଯାଇଥିଲେ କି କେଉଁ ସାଙ୍ଗ ସହିତ ଯାଇଥିଲେ ନିହାତି ବସିକି ଲାଷ୍ଟ ଯାଏଁ ଦେଖିଥାନ୍ତି। ଅଳ୍ପ ସମୟ ଦେଖି ଆମେ ସେଠାରୁ ଚାଲି ଆସିଲୁ ବାହାର ମାର୍କେଟକୁ। ସେଠାରେ ବହୁତ ସାରା ଫୁଡ଼୍ ଷ୍ଟଲ୍ ପଡ଼ିଥିଲା। ମାନେ ଏମିତି ନୁହେଁ ଯେ ଲୋକାଲ୍ ଫୁଡ଼୍ ଷ୍ଟଲ୍ ପଡ଼ିଥିଲା, ଭଲ ଭଲ ଷ୍ଟାର୍ ହୋଟେଲର ପ୍ରମୋସନ୍ ସେମାନେ କରୁଥିଲେ ଆଉ ତାଙ୍କ ଫୁଡ଼କୁ ବହୁତ ଭଲ ପ୍ରାଇସ୍ରେ ଦେଉଥିଲେ। ସେଥିପାଇଁ ମୁଁ ବି ଭାବିଲି କିଛି ଫୁଡ଼୍ ଆମେ ଟ୍ରାଏ କରିବା। ଆମେ ସେଠି କିଛି ଫୁଡ଼୍ ଅର୍ଡ଼ର କରି ଖାଇଲୁ।
ଦାନ୍ତ ପୁଣି କଣ ହେଲା? ଏ ଭାତରେ କଣ କରିବୁ ନା? ମୋ ଦାନ୍ତ ସବୁ ହଲିଗଲା ବୋଉ। ଗଲା, ଦାନ୍ତ ଗୁଡା ଭାଙ୍ଗିଗଲା ନା କଣ?
ସେଠି ଆଉ ଗୋଟେ ଷ୍ଟେଜରେ ହେଉଥିଲା ନାଟକ ପରିବେଷଣ, ଯେଉଁଠି ଆପଣମାନଙ୍କୁ ଦେଖେଇବା ପାଇଁ ମୋତେ କିଛି କ୍ଲିପ୍ ନେବାକୁ ପଡ଼ିଲା। ସେଠି କିଛି ସମୟ ଠିଆ ହେବା ପରେ ଆମେ ବାହାରିଗଲୁ ଘରକୁ। ୱେଲ୍, ହୋପ୍ କି ଆପଣଙ୍କୁ ବ୍ଲଗ୍ ସବୁ ଭଲ ଲାଗୁଥିବ। ଆପଣମାନଙ୍କ ଭଲ ପାଇବା ସେମିତି ଦେଇ ଚାଲନ୍ତୁ। ବ୍ଲଗ୍ ଅପଲୋଡ଼ ହେବାରେ ଏଥିପାଇଁ ଲେଟ୍ ହେଉଛି, ଦୁଇଟା ଚ୍ୟାନେଲ୍ ଆମର କାମ ପାଇଁ ଟିକେ ଏଡ଼ିଟ୍ରେ ଲେଟ୍ ହେଇଯାଉଛି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ରହୁଛି, ରାଧେଶ୍ୟାମ।